ଅର୍ଚ୍ଚନା, ଭଲ ପାଇବାଟା କିଛି ଖରାପ କଥା ନୁହେଁ। ଯଦି ଆମେ ଗୋଟେ ଭଲ ମଣିଷକୁ ଭଲ ପାଉଛେ, ତାହେଲେ ଏ ଦୁନିଆଟା ଭଲ ଲାଗିବ, କିନ୍ତୁ ଖରାପ ମଣିଷକୁ ନୁହେଁ।
ମୁଁ ଏତେ କଥା ଜାଣିନି। ମୋ ପାଇଁ ପ୍ରେମର ମାନେ ହେଉଛି ଦୁହେଁ ଦୁଇ ଜଣଙ୍କୁ ବୁଝିବା।
ବା ଅର୍ଚ୍ଚନା, ତମେ ତ ବହୁତ ବଢ଼ିଆ କଥା କହିଲ। ଏଇଟା ହେଉଛି ଗୋଟେ ଟ୍ରୁ ଲଭ୍ର ଡେଫିନେସନ୍।
ମୁଁ ଯେତିକି ଜାଣିଛି, ସମସ୍ତଙ୍କ ଲାଇଫରେ ପିଲାଦିନେ କିଛି ନା କିଛି ଗୋଟେ ଲଭ୍ ଷ୍ଟୋରି ଥାଏ। ସେମିତି ମୋର ବି ଅଛି।
ହଁ ଅର୍ଚ୍ଚନା।
ତମର ବି କ'ଣ ନାହିଁ କି?
କ'ଣ କହିଲ?
ପିଲାଦିନର ପ୍ରେମ।
ଓହୋ।
କୁହ ନା ସୁରଜ, ପ୍ଲିଜ୍। ସୁରଜ, ପ୍ଲିଜ୍ କୁହ, ପ୍ଲିଜ୍।
ଅର୍ଚ୍ଚନା, ଅବଶ୍ୟ ମୋର ତମ ଭଳି ପଞ୍ଚମ ଶ୍ରେଣୀର ଲଭ୍ ଷ୍ଟୋରି ନାହିଁ, ହେଲେ ଟିକେ ମ୍ୟାଚୁର ଲଭ୍ ଷ୍ଟୋରି ଅଛି।
Wow, interesting. Please Suraj, କୁହ ନା, ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍।
ମୁଁ ଗୋଟେ ଝିଅକୁ ନିଜ ଜୀବନଠୁ ବି ଅଧିକା ଭଲ ପାଉଥିଲି। ତା ବିନା ମୁଁ କିଛି ଭାବି ବି ପାରୁନଥିଲି। ତା ପାଇଁ ମୁଁ ଦିନ ରାତି ଏକ କରିଦେଇଥିଲି। ଆଉ ଜାଣିଛ, ମୁଁ ତାକୁ ବାହା ହେବା ପାଇଁ ପ୍ରପୋଜ୍ ବି କରିଥିଲି।
ତାପରେ କ'ଣ ହେଲା? ପ୍ଲିଜ୍ ସୁରଜ, ସେ କ'ଣ କହିଲା କୁହ ନା ପ୍ଲିଜ୍।
ମୋ ବାବା ରାଜି ହେବେନି କହି ମୋତେ ରିଜେକ୍ଟ କରିଦେଲା।
କ'ଣ?
ଆଚ୍ଛା, ତମେ ଜାଣିଛ ସେ କିଏ ଥିଲେ? ମୋ ନାଇନ୍ଥ କ୍ଲାସ୍ର କ୍ଲାସ୍ ଟିଚର। ତମେ ଯେମିତି କହିଲ, ପିଲାଦିନ ଲଭ୍ ଷ୍ଟୋରି ବହୁତ ଇଣ୍ଟରେଷ୍ଟିଂ ଲାଗେ, ହେଲେ ଏବେ ଯେତେବେଳେ ସେ କଥା ଭାବୁଛି, ବହୁତ ହସ ଲାଗୁଛି। ଆଚ୍ଛା ଅର୍ଚ୍ଚନା, ମୋତେ ଗୋଟେ କଥା କହିଲ, ଟିନେଜ୍ରେ କ'ଣ ତମେ କେବେ କାହାକୁ ଲଭ୍ କରିନ?
ନାଇଁ, ସେମିତି କିଛି ନଥିଲା।
ମୋତେ ଜମା ମିଛ କୁହନା ଅର୍ଚ୍ଚନା। ବିନା ପ୍ରେମରେ କାହାର ଟିନେଜ୍ ଅଛି, ଏକଥା ତ ମୁଁ ବିଶ୍ୱାସ କରିପାରିବିନି।
ତମେ ଏମିତି କ'ଣ କହୁଛ ସୁରଜ? ସମସ୍ତଙ୍କ ଲାଇଫରେ ଛୋଟ ମୋଟ ଲଭ୍ ଷ୍ଟୋରି ଥାଏ, କିନ୍ତୁ ମୋ ଲାଇଫରେ ସେମିତି କିଛି ବି ଏକ୍ସପିରିଏନ୍ସ ନାହିଁ, ପ୍ରମିସ୍।
ସତ?
ହଁ, ସତ କଥା। ମୋ ବାବାଙ୍କ ଡରରେ ମୁଁ ସେ କଥା କେବେ ଭାବିନି ବି। ଖାଲି ମୁଁ ନୁହେଁ, ବାବାଙ୍କ ଡରରେ ଦିଦି, ଅଙ୍କିତା, ଅନ୍ତରା ଏମାନେ କେହି ବି ସେ ବିଷୟରେ କିଛି ଭାବନ୍ତିନି। ଆମ ପାଇଁ ଆମ ଦୁନିଆ ହେଉଛି ଆମ ବାବା। ଆମର ସେସବୁ ଜିନିଷରେ କିଛି ବି ଲେନଦେନ ନାହିଁ।
ଅର୍ଚ୍ଚନା, ଭଲ ପାଇବାଟା କିଛି ଖରାପ କଥା ନୁହେଁ। ଯଦି ଆମେ ଗୋଟେ ଭଲ ମଣିଷକୁ ଭଲ ପାଉଛେ, ତାହେଲେ ଏ ଦୁନିଆଟା ଭଲ ଲାଗିବ, କିନ୍ତୁ ଖରାପ ମଣିଷକୁ ନୁହେଁ।
ମୁଁ ଏତେ କଥା ଜାଣିନି। ମୋ ପାଇଁ ପ୍ରେମର ମାନେ ହେଉଛି ଦୁହେଁ ଦୁଇ ଜଣଙ୍କୁ ବୁଝିବା।
ବା ଅର୍ଚ୍ଚନା, ତମେ ତ ବହୁତ ବଢ଼ିଆ କଥା କହିଲ। ଏଇଟା ହେଉଛି ଗୋଟେ ଟ୍ରୁ ଲଭ୍ର ଡେଫିନେସନ୍।
ଆଜିକାଲି ସବୁ ଜିନିଷର ଦରଦାମ କେତେ ବଢ଼ିଲାଣି, ଆଉ ୟାଙ୍କ ଇନକମ୍ ଯେତିକି ଥିଲା ସେତିକି ହିଁ ଅଛି। ଆର ବର୍ଷ ବାପାଙ୍କର ବି ରିଟାୟାରମେଣ୍ଟ ହେଇଯିବ। ଆମ ଭବିଷ୍ୟତ କଥା ଭାବିଲେ ମତେ ଭାରି ଡର ଲାଗୁଛି।
ଶାଶୁ ବୋହୂ ଫୁଡ ଏକ୍ସପ୍ରେସ। କନ୍ୟାଦାନ, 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 କନ୍ୟାଦାନ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।